ହାତ ପାଉନି ହେଲା।
ଦେଖ।
ପୋଖରୀ ଆମେ ଗାଧେଇମୁ ନା ଦେଖିବା ନା ବି।
ଆସ ଆସ।
Hello guys, welcome back to my YouTube ଚ୍ୟାନେଲରେ ପୁଣି ଥରେ ମୋ ଭିଡ଼ିଓରେ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ସାଙ୍ଗମାନେ ତୁମେ ଭଲରେ ହିଁ ଥିବ। ଭଲରେ ଅଛ ତ? ଠିକ୍ ଅଛି। ତ ଏଇଟା ମୁଁ ଧରିଛି ଟ୍ରାଇପଡ଼ଟା, ଯାହାକି ଭିଡ଼ିଓ ତିଆରିବାରେ ଇଏ ହେଲ୍ପ କରେ। ତ ଯାଉଛି, ଆଜି ମୁଁ ଗାଧେଇ ଯାଉଛି ହେଲା କି। ତ ଆମ ଗାଁର ପୋଖରୀ କିଛି ରହିଛି ହେଲା, ଯେ ଆମେ ପୋଖରୀରେ ହିଁ ଗାଧଉ। ଏଠି ତ ସେମିତି ସୁବିଧା ନାହିଁ କି ନଦୀ ନାଳ। ତ ଆଉ ଆମେ ପୋଖରୀ ଯିବା ଆଉ ଗାଧେଇ ଗୁଧେଇକି ଆସିବା। ଆମ ପୋଖରୀ କେମିତି ଆପଣ ଦେଖିବେ ହେଲା, ହସିବେ ନାହିଁ ଗାଇସ୍, ଦେଖିଲେ ଜାଣିବେ। ଆପଣ ପୋଖରୀ ଅଛି କି ନାହିଁ ଦେଖିବେ, କମେଣ୍ଟ କରିବେ। ତ ଆମେ ଏଇ ଖରା ତ ପ୍ରବଳ ଦେଉଛି, ଏଇଭଳିଆ ଖରାରେ ଯିବାକୁ ପଡ଼ୁଛି ହେଲା ମୋତେ। ଏଇଟା ରାସ୍ତା ହେଲା କି। ପୋଖରୀ କହିଲେ ସେଇଠି ମାନେ 200-300 ମିଟର ହେବ ଆକ୍ଚୁଆଲି ଦୂରତା ହେଲା। ଏଠୁ ଆମ ଘର ହେଉଛି ସେପଟ ଏ ପାଖକୁ, ଆଉ ଏପଟ ଯିବାକୁ ପଡ଼ିଆ ସେଇ ବିଲଗା ଆରପଟ ହେଲା। ତ ଦେଖିବା, ସେଠି ପହଞ୍ଚୁ, ତାପରେ କଥାବାର୍ତ୍ତା କରିବା। ମୋ ସାଙ୍ଗ ହେଲା ଏଇନା ଗାଧି ଯାଉଛନ୍ତି ଦୁଇ ଜଣ ଆଉ।
ହ୍ୟାଲୋ ଗାଇସ୍, ଆପଣମାନେ ତ ଦେଖିନଥିବେ।
ମୁଁ ଏକୁଟିଆ ଯାଉଥିଲି ହେଲା, ଏକୁଟିଆ ଯାଉଥିଲି। ତାର ଇଏ ଫୋନ୍ କଲା, ଜଗ ଆମେ ମିଶିକି ଯିବା ଗାଧି କହିଲା ବେଳେ ଗାଧି ଯାଉଛୁ ହେଲା। ଆଜି ଆକ୍ଚୁଆଲି ଟ୍ରାକ୍ଟର କାମ କରିବାର ଥିଲା, କିନ୍ତୁ ମୁଁ ଟିକେ ଅଳସେଇ ଦେଲି ନା, ଆଜି ଟିକେ ଏଇ ମଉଲ ଜଗିଦେଲି, ଯାଇପାରିଲି।
ସାଙ୍ଗମାନେ, ଖରାପ ହେବେନି, ଇଏ ଆମର ଅଳସୁଆ ସାଙ୍ଗ।
ଏର ଅଳସୁଆ କରି ଏଇଟା କରା। ଆଉ ଟିକେ ଜଷ୍ଟ ପହଞ୍ଚିମୁ, ସେଇଟା ହେଲା ପୋଖରୀ। ଦୁଇଟା ପୋଖରୀ ଅଛି ହେଲା, ସେ ତଳ ପୋଖରୀ ଆମେ ଗାଧୋଇବା ପାଇଁ।
ଦେଖା ଯାଉଛି ଆମର ଗଧ, ଆଉ ଏବେ ଯାଇ ଉଠିଛି, ଦେଖିପାରୁଥିବେ।
ତ ଗାଇସ୍, ଆମେ ଫାଇନାଲି ପୋଖରୀ ପାଖରେ ପହଞ୍ଚିନୁ। ଏଇନା ଆମେ ଗାଧେଇ ପଡ଼ିବା ହେଲା। ଦୁଇଟା ପୋଖରୀ ଅଛି କହୁଥିଲି ନା ଗାଇସ୍, ଏଇଟା ଗୋଟେ ପୋଖରୀ ଅଛି ହେଲା, ଆଉ ଗୋଟେ ଆଉ ସେ ତଳେ ଗୋଟେ ଅଛି, ଆଉ ଗୋଟେ ସେପଟେ ଗୋଟେ ଅଛି ଯେ ସେପଟେ ଆମେ ଯାଉନି। ସେଇ ଆରପଟେ ଯେଉଁ ପନାସିଆ ଲୋକ ଆମ ଅଛନ୍ତି, ଆମ ଗାଁ ତ ପନାସିଆ ଆମ, ବଟ୍ ଏଇ ଗୋଟେ ସାହିରେ ଆମେ ରାଜନ ତଇଲା ଗୋଟେ ସାହି ଶୁଣିଥିବେ, ସେଇ ସାହିରେ ଆମେ ରହୁଛେ ହେଲା କି, ରହୁଛୁ ଆମେ। ତାପରେ ଏପଟ ପାଖ ହୁଏ, ମାନେ ଏପଟ ଏତିକି ଦୂରିଆ ଆସିବା ପାଇଁ ପଡ଼େ ଗାଧୋଇବା ପାଇଁ। ପାଖରେ ଗୋଟେ ପୋଖରୀ ଅଛି, ସେ ଇଣ୍ଟରେଷ୍ଟ ନାଇଁ ଲାଗେ ଏଠି ଟିକେ ପହଁରା ପହଁରି ଟିକେ କରିବା ଆମେ ହେଲା। ଏଇଟା ହେଉଛି ଗୋଟେ ପୋଖରୀ, ଏଇଠି ହେଲା ଭଲ ଲାଗେ ଏଇଟା, ମାନେ ଗାଢ଼ ଫାଢ଼ ବି ଟିକେ ଅଛି ଏଇଠି, ଗାଧୋଇବା ପାଇଁ ଭଲ ସୁବିଧା ଅଛି। ଆଉ ସାଙ୍ଗ ଏଇଠି ଅଛନ୍ତି। I ଜଲ୍ଦି ଗାଧୋଇ ପଡ଼େ। ଇଏ ଗାମୁଛା ଫାମୁଛା ଆଣି ଆସିଛି, ମୁଁ ତ ଲୁଙ୍ଗି ଆଣି ଆସିଛି। I, ଏଇଟା ହେଲା ମୁଁ ଲୁଙ୍ଗି, ଗାମୁଛାଟା ଥିଲା କିଏ ନେଇଗଲା? ଦେ ଟ୍ରାଇପଡ଼ଟା ଆଣି। ଏଇଠି ମା ଗାଧିବା ଆମେ, ଦେଖିବେ କେତେ ଗାଢ଼ ଅଛି ହେଲା କି। ଏଇଟା ହେଉଛି ଟ୍ରାଇପଡ଼ଟା। ଏଇଠି ଆମେ ଏଇଠି ମୋବାଇଲଟା ରଖିବା ହେଲା, ଏଇଠି ମୋବାଇଲଟା ରଖିବା ଆଉ ସେଠି ଭିଡ଼ିଓ କରିବା। ଆପଣ ଦେଖିବେ କେତେ ଗାଢ଼ ଅଛି, ଆପଣ ଦେଖିବେ, ନିହାତି ଦେଖିବେ ଆଉ ଜମାରୁ ସ୍କିପ୍ କରିବେନି ଭିଡ଼ିଓଟା, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। କାହିଁକିନା ଆମ ଗାଁରେ ପୋଖରୀ, ମାନେ ଗାଁର ପୋଖରୀରେ ଆମେ କେମିତି ଗାଧା ପାଧା କରୁ ହେଲା କି, ଆଉ ପହଁରା ପହଁରି, ମାନେ ଛୋଟବେଳ କଥା ଏବେ ମଧ୍ୟ ମନେ ପଡ଼ିଯାଏ ଯେ ପହଁରିବା ସମୟରେ ଯେଉଁ ଅକଲି ପକଲି ଗୋଟେ ଖେଳନ୍ତି ନାହିଁ କି, ସେ କଥା ମନେ ପଡ଼ିଯାଏ ମୋର ଏବେ ବି। ବଟ୍ ମୋ ସାଙ୍ଗଟା ଅଛି ସେଠି, ଆଉ ଦୁଇ ଜଣ ଖେଳିବା। ଜଲ୍ଦି I. ସେ ଗେମ୍ ଖେଳୁଛି ଯେ ତା ମନ ଛାଡ଼ୁନି, ଖାଲି ଫ୍ରି ଫାୟାର ଖେଳୁଛି ହେଲା। ଏଇନା ଆମେ ଗାଧୋଇବା ହେଲା, ଆପଣ ନିଶ୍ଚୟ ରୁହନ୍ତୁ ଏଠି ଗାଧୋଇବା ପୋଖରୀଟା। ଓଏ ସାମ୍ପୁ ସୁବା ଫୋପାଡ଼ି ଦେଇଛି। ଆପଣମାନେ ଦେଖିବେ ପୁରା ମସ୍ତ ପୁରା।
ହାଇ ଗାଇସ୍, ଏଇନା ଆଇଛୁ ଗାଧୋଇବା ପାଇଁ। ଦେଖିପାରୁଥିବେ ଆମର ସୁଇମିଂ ପୁଲ।
ଇଏ ହେଉଛି ପୋଖରୀ, ଆମେ ଗାଧେଇମୁ ନା ଦେଖିବା ନା ବି।
ଆସ ଆସ।
ଦେଖୁ ପଥର।
ଆପଣମାନେ ତ ଗାଧୋଇ ନଥିବେ ଏଇଭଳିଆ ପୋଖରୀରେ, ଛୋଟ ପୋଖରୀରେ। ଆପଣମାନେ ନଦୀ ଗାରେ ଆଉ ଡ୍ୟାମ୍ ଗାରେ ଗାଧୋଉଥିବେ।
ପୋଖରୀ କେବେ ଦେଖିନଥିବେ ସିନା। ଆମର ସାଙ୍ଗ ଗୋଟେ ଜମ୍ପିଂ ମାରିବେ, ରୁହ, ତାପରେ ଦେଖିବା ତାଙ୍କର ଜମ୍ପଟା। ମାର।
ହ୍ୟାଲୋ ଗାଇସ୍, ଦେଖ।
ବହୁତ ମଜା ହଉଛି ପୋଖରୀ। ଏମିତି ଜମ୍ପ ମାରିବାଟା ହିଁ ବେଟର, ଜାଣିଛ ନା? ଆକ୍ଚୁଆଲି ଖୁସି କଲେ ଆମେ ଦୁଇ ଜଣ ବହୁତ ଏନ୍ଜୟ କରୁଛୁ ହେଲା, ଆଉ କେହି ନହେଲେ ବି ନାହିଁ, ଆମେ ଖୁସି କଲେ ବହୁତ ଖୁସି ହେଲା। ଓକେ, ମୋର ଆକ୍ଚୁଆଲି ଜମ୍ପ ଫମ୍ପ ହୁଏ ନାହିଁ ହେଲା କି, ମୋ ଜମ୍ପ ଫମ୍ପ ଆଉ ହୁଏ ନାହିଁ, କାହିଁକି ନା ମୁଁ ଟିକେ ପ୍ରାକ୍ଟିସ୍ କରିନାହିଁ ନା। ହଉ, ତଥାପି ଗାଧେଇବା, ଆପଣମାନେ ଦେଖନ୍ତୁ ଆଉ ହେଲା।
ଦେଖନ୍ତୁ ସାଙ୍ଗମାନେ, କେତେ ମଜା ଲାଗୁଛି ଦେଖ। ଇଏ।
ପୁରା ଗାଢ଼ ହଉଛି, ଗାଢ଼ ମାଛ।
ବଡ଼ ବଡ଼ ମାଛ ଅଛି, ଦେଖିପାରୁଥିବେ। ଆମେ ତ ଧରି ପାରୁନୁ।
ହାତ ପାଉନି ରେ।
ହାତ ପାଉନି ହେଲା। ଗାଇସ୍, ଆମର ଫାଇନାଲି ଗାଧୁଆ ସରିଛି।
ଏ ଦେଖିପାରୁଥିବେ।
ତ ଆମର ଦେଖିପାରୁଥିବେ, ଲୁଙ୍ଗି ପିନ୍ଧିବା ପାଇଁ ପଡୁଛି। ତ ଗାଇସ୍, ସାଙ୍ଗମାନେ, ଫାଇନାଲି ଆମର ଗାଧୁଆ ପାଧୁଆ ସରିଗଲା ହେଲା। ଏଇନା ଆମେ ଘରକୁ ଯିବା। ପୁଣି ମୋତେ ଏଇନା ଦୋକାନ ଯିବାକୁ ପଡ଼ିବା, କାହିଁକିନା ଆଜି ସନ୍ଧ୍ୟା ହେଇଗଲାନି। ଦୋକାନ ନ ବସିଲେ ଲୋକ ଆଜି ମୋତେ ଗାଳି କରିବେ, ନହେଲେ ଦୋକାନ ଆସୁନାହାନ୍ତି। ଭାଇ ଆମର ପଳେଇଛନ୍ତି ନଦୀପଡ଼ା ନା ଗଣାସିକା ଯିବି କହୁଥିଲେ, ସେଠି କ'ଣ ଗୋଟେ କାମ ଥିଲା ତାଙ୍କର, ପଳେଇଛନ୍ତି। ତ ଆସିବାଟା ଲେଟ୍ ହେଇଯିବ। ତ ମୋତେ ଦୋକାନ ଆଜି ଯୋଗେଇ ଦେଇଛି, ଆଉ ଦୋକାନ ଯିବାକୁ ପଡ଼ିବ ମୋତେ ଆଉ। ତ ଭିଡ଼ିଓଟି କେମିତି ଲାଗିଲା ଗାଇଜ୍? ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ, ଜମାରୁ ଭୁଲିବେନି। ଆଉ କମେଣ୍ଟ ତ ନିହାତି କରିବେ, ହଁ ନା ନାହିଁ ସାଙ୍ଗ?
ହଁ ସାଙ୍ଗ।
କମେଣ୍ଟ ନିହାତି କରିବେ, ଭଲ ଲାଗିଛି ନା ନାହିଁ ବୋଲି ଆମେ କେମିତି ଜାଣିବୁ? ନହେଲେ ଆଉ ଗୋଟେ ଭିଡ଼ିଓ କେମିତି ଆଣିମୁ କହିଲ? ସେଇଟା ଗୋଟେ କଥାଟା। ଲାଇକ୍, ସେୟାର, ସବସ୍କ୍ରାଇବ୍, କିନ୍ତୁ କମେଣ୍ଟଟା ନିହାତି କରିବ ଗାଇଜ୍। ଏତିକି ରଖୁଛି, ବାଏ।